ସଙ୍କଟରେ ବଡବିଲ୍‌ର ଜୀବନରେଖା। ଦିନକୁ ଦିନ ସଂକୁଚିତ ହେଉଛି କାରୋ ନଦୀ। କଳକାରଖାନା ଗୁଡ଼ିକର ବର୍ଜ୍ୟବସ୍ତୁ ମିଶିବା ଦ୍ୱାରା ଦୂଷିତ ହେଉଛି ନଦୀ ଜଳ। ବର୍ତ୍ତମାନଠୁ ସଜାଗ ନହେଲେ ଆଗକୁ କାରୋ ନଦୀ ଲୁପ୍ତ ହେବାର ଆଶଙ୍କା ଦେଖାଦେଇଛି। ଦେଖିବା କେନ୍ଦୁଝର ଜିଲ୍ଲା ବଡବିଲ୍‌ର ଜୀବନରେଖା କାରୋ ନଦୀର ଦୁଃଖ, ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନ ଥିଲା ଦୁଇ କୂଳ ଖାଉଥିଲା, କାଚ କେନ୍ଦୁ ଭଳି ଥିଲା ନିର୍ମଳ। ଏବେ ସଂକୁଚିତ ହେବା ସହ ଦୂଷିତ ହୋଇ ପଡ଼ିଛି ନଦୀ ଜଳ। ନଦୀ ନୁହେଁ ତ ଏବେ ନାଳ ଭଳି ଦେଖାଯାଉଛି। ବ୍ୟବହାର ଉପଯୋଗୀ ହେବା ତ ଦୂରର କଥା, ଏବେ ପାଲଟିଛି ଜହର। ସଙ୍କଟରେ ବଡବିଲ୍‌ର ଜୀବନରେଖା କର ନଦୀ। ନଦୀରେ ମିଶୁଛି ବିଭିନ୍ନ କଳକାରଖାନାର ବର୍ଜ୍ୟବସ୍ତୁ ଓ ରାସାୟନିକ ତୈଳ। ଅନେକ ସମୟରେ ଗାଡ଼ି ଧୁଆ ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏମିତି ନଦୀ ଜଳ ପ୍ରଦୂଷଣ ହେଉଥିବା ବେଳେ ରୋକିବାରେ ବିଫଳ ପ୍ରଶାସନ।
ଛୋଟବେଳେ ଆଜ୍ଞା ବହୁତ ସୁନ୍ଦର ଥିଲା ଆମର ପାଣି ପବନ, ବହୁତ ବଢ଼ିଆ ଏନ୍ଜୟ କରୁଥିଲେ ଲୋକମାନେ। ବର୍ତ୍ତମାନ ପାଣି ଶୁଖିକିରି ମଇଳା ହେଇଯାଇଛି। ଆଉ ସବୁ ପ୍ଲାଣ୍ଟ ଖୋଲିକିରି ତ ଆଜ୍ଞା ପାଣି ସବୁ ନେଇଯାଉଛନ୍ତି, ତ ପୁଣି ମଇଳା ପାଣି ଡ୍ରେନ୍ରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଆଗେ ଆଜ୍ଞା ବହୁତ ଭଲ ଥିଲା ପାଣି, ପୁରା ସଫିସିଏଣ୍ଟ ପାଣି ଥିଲା। ବର୍ତ୍ତମାନ ପାଣି କାହିଁ, ପାଣି ଜମା ନାହିଁ।
କ'ଣ ପାଇଁ ଏମିତି ଅସୁବିଧା ହେଲା?
ଆଜ୍ଞା ପ୍ଲାଣ୍ଟ ବନିକରି ଏ ସବୁ ହେଉଛି, ଆଉ ଟାଣୁଛନ୍ତି ପ୍ଲାଣ୍ଟ, ଆଉ ସେପଟେ ପାଣି ବି ଛାଡ଼ି ଦେଉଛନ୍ତି। ଟିକେ ବର୍ଷା ହେଲେ ପାଣି ପୁରା ଫୁଲ୍ ଛାଡ଼ି ଦେଉଛନ୍ତି।
କର ନଦୀ ସୁନ୍ଦରଗଡ଼ ଜିଲ୍ଲା କୋରଡ଼ାରୁ ବାହାରି ପଡ଼ୋଶୀ ଝାଡ଼ଖଣ୍ଡର କୋଏଲ ନଦୀରେ ମିଶିଛି। ବଡ଼ବିଲ ପୌରାଞ୍ଚଳ ଦେଇ ଯାଇଥିବା ଏହି ନଦୀ ଖଣି ଅଞ୍ଚଳ ବଡ଼ବିଲର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀକୁ ସମୃଦ୍ଧ କରୁଥିବା ଝରଣା ଓ ଉପନଦୀ ବ୍ୟାପକ ଖଣି ଖନନ, ଜଙ୍ଗଲ କଟା, ଶିଳ୍ପାନୁଷ୍ଠାନ ଗୁଡ଼ିକର ବର୍ଜ୍ୟବସ୍ତୁର କୁପ୍ରଭାବ ଯୋଗୁଁ ଧୀରେ ଧୀରେ ଶୁଖିବା ସହିତ ପ୍ରଦୂଷିତ ହେବାରେ ଲାଗିଛି। ଏଥିସହିତ ବଡ଼ବିଲରେ ଥିବା କଳକାରଖାନା କର ନଦୀର ଜଳକୁ ବହୁ ମାତ୍ରାରେ ଅପବ୍ୟବହାର କରୁଛନ୍ତି। ଫଳରେ ନଦୀ ଶଯ୍ୟା ସଂକୁଚିତ ହେବା ସହ ଆଗକୁ ଏହା ବିଲୁପ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ।
ଆଗରୁ ନଦୀରେ ବହୁତ ଭଲ ଥିଲା, କାରଣ ନଦୀଟା ବଢ଼ି ବଢ଼ି ଥିଲା। ଏବେ ତ ନଦୀରେ ପାଣି ହିଁ ନାହିଁ, ପାଣି ନାହିଁ। ଏଥରୁ ଗୋଟେ ପ୍ଲାଣ୍ଟ ଚାଲୁଥିଲା, ଏବେ ତ ଦୁଇଟା ତିନିଟା ପ୍ଲାଣ୍ଟ ହେଇ ପାଣି ବୋଧେ ସର୍ଟ ହେଇଯାଇଛି, ନେଇଯାଇଥିବେ ନା କ'ଣ। ଆଉ ମଇଳା ବି ବହୁତ। ଆଗରେ ପାଣିଟା ବହୁତ ସଫା ଥିଲା।
ଆଉ ଯେଉଁ ପାଣି ଦୂଷିତ ହେଉଛି, ତା ଜରିଆରେ ଏଇ ଗାଁ ଗହଳିରେ ଯେଉଁ ଲୋକ ଅଛନ୍ତି, ଆପଣମାନେ ଦେଖୁଥିବେ, ଏଠି ଲୋକ ଏଇଠି ଗାଧଉଛନ୍ତି, ଏଇଠି ପାଣି ପିଉଛନ୍ତି। ଏଇ ପାଣି ଦ୍ୱାରା ପିଇଲେ ଦ୍ୱାରା ତାଙ୍କ ଚର୍ମ ରୋଗରେ ବି ଶିକାର ହେଉଛନ୍ତି। ଅଳିଆ ଆବର୍ଜନା ଏଥିରେ ନ ପଡ଼ିବ, ପ୍ଲାଣ୍ଟ ମାନଙ୍କର ଅଳିଆ ଏଠି ନ ପଶିବ, ମାଇନ୍ସ ମାନଙ୍କର ଫାଇନ୍ସ ଡଷ୍ଟ ଏଥିରେ ନ ପଶିବ, ସେ ଜିନିଷ ଦେବାର ଗୁରୁତ୍ୱ ଦାୟିତ୍ୱ ରହିଛି ସରକାରଙ୍କ ପାଖରେ। ନଈର ଶୋଷଣ ନ ହେଉ, ନଈର ବିନିଯୋଗ ହେଉ, ଆର୍ଥିକ ଅଭିବୃଦ୍ଧି ହେଉ, ପ୍ଲାଣ୍ଟ ପାଇଁ ହେଉ, ମଣିଷ ଜାତି ପାଇଁ ବଞ୍ଚେଇକି ସଞ୍ଚୟ କରିକି କରାଯାଉ।
ବଡ଼ବିଲର ଜୀବନରେଖା କାରୋ ନଦୀ ହେଲେ ଏବେ ଏହାର ନଦୀ ଶଯ୍ୟା ସମ୍ପୂର୍ଣ୍ଣ ରୂପେ ଶୁଷ୍କ ପଡ଼ିଛି। ନଦୀ ଜଳ ଦୂଷିତ ହୋଇଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।